ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକ ଅଧୀନସ୍ଥ ବଡ଼ଖୋଲି ଗ୍ରାମ ପଞ୍ଚାୟତ ଓ ବଡ଼ଖୋଲି ଗ୍ରାମର ସମସ୍ତ ଚାଷୀଙ୍କ ଧାନ ବାହାରେ ଓ ଖଳାରେ ପଡ଼ି ରହିଛି। ଆଜି ଯାଏଁ ଧାନ କ୍ରୟ କରାଯିବ ବୋଲି କୁହାଯାଇ ଆସୁଥିଲେ ମଧ୍ୟ ସୋସାଇଟି ପକ୍ଷରୁ ଏହି ଧାନ କ୍ରୟ କରାଯାଇ ପାରୁନାହିଁ। ଏଠାରେ ପ୍ରକାଶଯୋଗ୍ୟ ଯେ ସୋସାଇଟିର ସେକ୍ରେଟାରୀ ଭାବେ ଧୋବା ଗୌଡ଼ ଦାୟିତ୍ୱ ତୁଲାଉଛନ୍ତି। ହେଲେ ସେ ଚାଷୀଙ୍କର ଧାନ ମଣ୍ଡିକୁ ଯାଉନାହାନ୍ତି। ଫଳରେ ଧାନଗୁଡ଼ିକ ବିକ୍ରି ନ ହୋଇ ପଡ଼ି ରହିଛି। ସମସ୍ତ ଚାଷୀ ଏକତ୍ରିତ ହୋଇ ଆଜି ରାଜରାସ୍ତାକୁ ଅବରୋଧ କରିଥିଲେ। ଆସ୍କା ତହସିଲଦାର, ଆସ୍କା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପରେ ରାସ୍ତା ଅବରୋଧ ହଟିଥିଲା। ଚାଷୀଙ୍କ ଧାନ ଯଥାଶୀଘ୍ର କ୍ରୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଆସ୍କା ତହସିଲଦାର ସଦାନନ୍ଦ ସେଠୀ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଚାଷୀକୁ ମିଲର ପାଖକୁ ପଠାଇବା ପାଇଁ ଆପଣ କହିପାରିବେ ନାହିଁ। ମିଲର ଆସିବେ, ଟାର୍ଗେଟ୍ ଅଛି, ମିଲର ଆସିବେ ଚାଷୀଙ୍କ ଘରୁ ବା ଯେଉଁଠି ମଣ୍ଡି କରିଛ ସେଠୁ ସେ ନେଇକରି ଯିବେ। କ'ଣ ନାହିଁ ସାର୍, ବେକାର କଥା କୁହନା। ତମ ନା କ'ଣ କହିଲେ? ସସ୍ପେଣ୍ଡ କରି କାହାକୁ ଲେଖିବ ତାପରେ। ହଁ, ପ୍ରଥମ ହେଲା, ତାପରେ?
ତାପରେ ସେଠି ନେଇକି ଢାଳିଲି, ଲେବର କଲି, ଗାଡ଼ି ଭଡ଼ା ଗୋଟେ କଲି, ଧରିକିରି ଗଲି, ସେଠି ରହିଲି ପ୍ରାୟ ଆଉ ଥରେ ପ୍ରାୟ ସେଠି 6 ଘଣ୍ଟା କାଳ ଜଗିଲି। ମିଲର ବାଲା କହିଲେ ଯେ ସେକ୍ରେଟାରୀ କେମିତି ପଠେଇଦେଲା ମୋ ପାଖକୁ?
ଠିକ କହିଛି।
ସେ ଇଏ ନାହିଁ, ତମେ ପଠେଇଦେଲେ ତମେ କି ବୋଇଲେ। ଆଉ ମୁଁ କ'ଣ କରିବି ଚେନା ବଜାରରେ ବୋଲି ହଉ ସେମିତି ଜଗିଲି। ଧାନ ନଳା ହେଲା, ତାପରେ ସିଏ ମାରିଲା ଧାନ, ଏ ଧାନ ମୁଁ ନେବିନି। ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ ସରକାର କହିଛନ୍ତି କି ଏ ଧାନ ଗୋଟେ ସେ ଧାନ ଗୋଟେ, ନହେଲେ କିଏ ଥିବ କି ନା, ତମେ ଜାଣିପାରିବନି, ସେ କଥା ସେକ୍ରେଟାରୀ ବୁଝିବ।
ଆପଣଙ୍କ ନାଁ କହିଲେ ପୁରା ରବୀନ୍ଦ୍ର ଜେନା ନା ପ୍ରଫୁଲ୍ଲ କୁମାର ଜେନା?
ପ୍ରଫୁଲ୍ଲ ଜେନା। ପ୍ରଫୁଲ୍ଲ ଚନ୍ଦ୍ର
ବାପା ନା?
ବାଞ୍ଛାନିଧି ଜେନା।
ବଡ଼ଖୋଲି।
ଆଜ୍ଞା। କରିପାରିବେ କି? ଏବେ ମୁଁ କପି ଆଣିଦେବି। କାହିଁ କୋଉଠି କରିକିରି କିଏ ବୁଝିଲା ସେ କଥା କୁହ।
ପାତ୍ର ମିଲିକି ମୁଁ ଦେଇଛି।
ଧାନ ସରକାର ମଣ୍ଡି ଯେତିକି ଆସିଥିଲା ଆମର 77 କୁଇଣ୍ଟାଲ, ମୋର 2 ବର୍ଷ ତଳେ ଆସିଥିଲା 77 ଲେଖା କୁଇଣ୍ଟାଲ, ଏ ବର୍ଷ 47 କୁଇଣ୍ଟାଲ ଆସିଛି, କଟିଯାଇଛି 30 କୁଇଣ୍ଟାଲ ଖଣ୍ଡେ। ଆଉ ସେ ଯେଉଁ କଟିଯାଇଛି ସେଇଟା କେଉଁ କାରଣରୁ କଟୁଛି ମୁଁ ଆଉ ବୁଝିପାରିନି, କିନ୍ତୁ ଧାନ ମଧ୍ୟ ଯାଇନି ଧାନ।
ବଡ଼ଖୋଲି, ପ୍ରଫୁଲ୍ଲ ଚନ୍ଦ୍ର ଜେନା ଆଜ୍ଞା। ସୋସାଇଟିର ଯାହା ପରିସ୍ଥିତି, ଆଉ ଚାଷୀ ଆଉ ନ ଦେଖିବ ନା ଆଜ୍ଞା। ବିଲ୍ ସେ ଟୋକେନ୍ ଦେଉନାହାନ୍ତି। ଟୋକେନ୍ ଯଦି ଲାଷ୍ଟକୁ ମାସ ଶେଷ ଲାଷ୍ଟକୁ ଦେଉଛନ୍ତି, ଲାଷ୍ଟକୁ ଦେଲେ ସେ କହୁଛେ ତୁମର ଗାଡ଼ି ନାହିଁ, ଗାଡ଼ି ଭଡ଼ା କରି ନିଅ। ଆମେ ଭଡ଼ା କରି ମିଲରକୁ ନେଲୁ। ମିଲରକୁ କହିଲେ ଆସି, ମିଲର ବୋଲୁଛି ମୁଁ ଭଡ଼ା ଦେବିନି। ସେକ୍ରେଟାରୀ କହୁଛି ମିଲର ଦେବ। ମିଲର ସେଇଠି 5 କେଜି ଲେଖା କାଟିଲା। ସେ ସୋସାଇଟି ଏଠି ସେକ୍ରେଟାରୀ ଆଉ ଥରେ 5 କେଜି ଲେଖା କାଟିଲା। ଗୋଟେ ଚଷାର ଯଦି 10 କେଜି କଟିଲା, ସିଏ କେମିତି କେଉଁ ଉପାୟରେ ଚଳିବ, କେମିତି ଚଳିବ, ଗାଡ଼ି ଭଡ଼ା କିଏ ଦେବ? ସେଥିପାଇଁ ଆଜି ଆଉ ଅନ୍ୟ ଚାଷୀମାନଙ୍କର ଯେତିକି ଥିଲା, ଆଉ 3000 କୁଇଣ୍ଟାଲ ଧାନ ଅଛି ବଡ଼ଖୋଲି ସୋସାଇଟିରେ, ବଡ଼ଖୋଲି ପଞ୍ଚାୟତରେ, ସେ ଧାନ ଯିବ କୁଆଡ଼େ? ତେଣୁକରି ସମସ୍ତେ ଏକତ୍ରିତ ହୋଇ ଚାଷୀମାନେ ଏଇଟା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ବିପିନ ବିହାରୀ ବିଷୋୟୀ। ଚାଷୀ ପାଇଁ ରାସ୍ତା ରୋକ ହେଇଛି ନା ଆଜ୍ଞା, ଚାଷୀ ପାଇଁ ଧାନ ଯାଉନି, ଧାନ ଯାଉନି।
ଆପଣଙ୍କ ପଞ୍ଚାୟତରେ କେତେ କେତେ ଚାଷୀଙ୍କର ପଞ୍ଜୀକରଣ ହେଇଛି?
ଆମେ ତ ପଞ୍ଜୀକରଣ ଆମକୁ
ଦେଖିଲେ ଆମେ ଜାଣୁ ଆଜ୍ଞା।